Dear students, welcome to my YouTube channel Dev Education. ପିଲାମାନେ, ଆଜି ଆପଣମାନଙ୍କ ପାଇଁ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି, ଯାହାକି ପିଲାମାନେ ଟିକେ ବିଳମ୍ବ ହୋଇଥିବାରୁ ମୁଁ ଦୁଃଖିତ। ତଥାପି ଭିଡ଼ିଓଟିକୁ ମୁଁ ଆଉଥରେ ଏହି ସୂଚନାଟି ପିଲାମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ବିଳମ୍ବ ହୋଇଥିବାରୁ ଆମେ ଦୁଃଖିତ, ହେଲା କି? ଆଚ୍ଛା ପିଲାମାନେ, ଏହି ଇନଫର୍ମେସନ୍ଟି ବିଶେଷ କରି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଯେ ତାଙ୍କର ଏଇ ବର୍ଷ ଏଇ 2021 ଏବଂ 22 ଶିକ୍ଷାବର୍ଷ ପାଇଁ ବୋର୍ଡ଼ ପରୀକ୍ଷା ହେବ କି ନାହିଁ, ଯଦି ହୁଏ କେତୋଟି ବୋର୍ଡ଼ ପରୀକ୍ଷା ହେବ, ହେଲା କି? ଖାତା କେଉଁଠି ଦେଖାଯିବ, ଅନଲାଇନ୍ରେ ପରୀକ୍ଷା ହେବ ନା ଅଫଲାଇନ୍ରେ ବିଦ୍ୟାଳୟରେ ପରୀକ୍ଷା ହେବ, ହେଲା କି? ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଜାଣିବା, ହେଲା କି? ଏବଂ ନବମ ଶ୍ରେଣୀ ପିଲାମାନଙ୍କର ବାର୍ଷିକ ପରୀକ୍ଷା ଏବଂ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ କି ନାହିଁ, ଏବଂ ଯଦି ବାର୍ଷିକ ପରୀକ୍ଷା ହୁଏ ତ କେଉଁଠି ହେବ, ନିଜ ବିଦ୍ୟାଳୟରେ ହେବ ନା ଅନ୍ୟ କେଉଁ ବିଦ୍ୟାଳୟରେ ହେବ, ପରୀକ୍ଷାର ଖାତା କେଉଁ ଶିକ୍ଷକ ଦେଖିବେ, ନିଜ ବିଦ୍ୟାଳୟର ଶିକ୍ଷକ ନା ଅନ୍ୟ ବିଦ୍ୟାଳୟର ଶିକ୍ଷକ ଦେଖିବେ, ହେଲା କି? ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଶିକ୍ଷାବର୍ଷ 2021 ଏବଂ 22 ପାଇଁ ଏଇ ସୂଚନାଟି ଅଛି। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଏହି ଇନଫର୍ମେସନ୍ଟିକୁ, ଏହି ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ପିଲାମାନେ, ବିଳମ୍ବ ହୋଇଥିବାରୁ ମୁଁ ଦୁଃଖିତ। ପିଲାମାନେ, ଏହି ଇନଫର୍ମେସନ୍ ବିଷୟରେ ତୁମ ବିଦ୍ୟାଳୟର ଶିକ୍ଷକମାନେ ଆପଣମାନଙ୍କୁ ଜଣାଇ ସାରିଥିବେ। ତଥାପି ଯେଉଁମାନେ ଭଲ ଭାବରେ ବୁଝିନାହ, ଆଉ ଥରେ ବୁଝିନିଅ କ'ଣ ଇନଫର୍ମେସନ୍ ଅଛି, ହେଲା। ପିଲାମାନେ ଦେଖନ୍ତୁ, CBSE ଢାଞ୍ଚାରେ ଗଲା ବର୍ଷ, ହେଲା କି, ଏ କୋଭିଡ଼-19 ପାଇଁ CBSE ଢାଞ୍ଚାରେ ଯେପରି ଭାବରେ ପରୀକ୍ଷା ହେଇଥିଲା, ସେଇ ଢାଞ୍ଚାକୁ ଆମ ଓଡ଼ିଶା ବୋର୍ଡ଼, ହେଲା କି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ହେଲା, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସେଇ CBSE ପଦ୍ଧତିକୁ ଆପଣେଇଛି, ଯାହାଫଳରେ କି ଦଶମ ଶ୍ରେଣୀରେ ଦୁଇଟି ବୋର୍ଡ଼ ପରୀକ୍ଷା କରିବାର ନିଷ୍ପତ୍ତି ନେଇଛନ୍ତି। ତ କ'ଣ ହେଲା ନା, CBSEକୁ ଆମ Board of Secondary Education follow କରିକି CBSEରେ ଯେଉଁଭଳି ଭାବରେ ଗତ ବର୍ଷ 2020 ଏବଂ 21 ଶିକ୍ଷାବର୍ଷରେ ଯେପରି ଭାବରେ ପରୀକ୍ଷା ହୋଇଥିଲା, ସେଇ ଶିକ୍ଷା ପଦ୍ଧତି, ସେଇ ଢାଞ୍ଚାକୁ ଓଡ଼ିଶା ବୋର୍ଡ଼ ଆପଣେଇଛି, ହେଲା କି? ସମ୍ପୂର୍ଣ୍ଣ ତଥ୍ୟକୁ ଚାଲନ୍ତୁ ପିଲାମାନେ ଜାଣିବା। 2021-22 ଶିକ୍ଷାବର୍ଷ ପାଇଁ ନବମ ଓ ଦଶମ ଛାତ୍ରଛାତ୍ରୀଙ୍କ ମେଧା ନିର୍ଦ୍ଧାରଣ ତଥା ପରୀକ୍ଷା ପଦ୍ଧତି ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ନୋଟିସ୍ ଆସିଛି ଯେ CBSE ଢାଞ୍ଚାରେ ଓଡ଼ିଶା ବୋର୍ଡ଼ ଦଶମରେ ଦୁଇଟି ବୋର୍ଡ଼ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି, ହେଲା କି? ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ ସମୟକୁ ଅଧା ଶିକ୍ଷାବର୍ଷ ଏବଂ ଡିସେମ୍ବରରୁ ଏପ୍ରିଲ ପର୍ଯ୍ୟନ୍ତ ବାକି ଅଧା ଶିକ୍ଷାବର୍ଷ ଭାବେ ପରିଗଣିତ ହେବ। ଯେ ଦଶମରେ ଦୁଇଟି ବୋର୍ଡ଼ ପରୀକ୍ଷା ହେବ। ସମ୍ପୂର୍ଣ୍ଣ ଶିକ୍ଷାବର୍ଷକୁ, ହେଲା, ଦୁଇଟି ଶିକ୍ଷାବର୍ଷରେ ବିଭକ୍ତ କରାଗଲା। ଗୋଟେ ହେଉଛି ଆପଣମାନଙ୍କର କ'ଣ, ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ, ହେଲା କି, ପ୍ରଥମ ଶିକ୍ଷାବର୍ଷ ଏବଂ ପ୍ରଥମ ଅଧା, ହେଲା, ଶିକ୍ଷାବର୍ଷ। ଏଇଟା ସମ୍ପୂର୍ଣ୍ଣ ଶିକ୍ଷାବର୍ଷର ଅଧା ଶିକ୍ଷାବର୍ଷ, ଯାହାକି 1 ନମ୍ବର, ଯାହାକି ଆପଣମାନଙ୍କର ଜୁଲାଇରୁ ନଭେମ୍ବର ହେଲା। ତାପରେ ଦ୍ୱିତୀୟ ଅଧା ଶିକ୍ଷାବର୍ଷ ଆପଣମାନଙ୍କର ଡିସେମ୍ବରରୁ ଏପ୍ରିଲ ପର୍ଯ୍ୟନ୍ତ, ହେଲା, ଡିସେମ୍ବରରୁ ଏପ୍ରିଲ ପର୍ଯ୍ୟନ୍ତ। ଜାଣିହେଲା? ସମ୍ପୂର୍ଣ୍ଣ ଶିକ୍ଷାବର୍ଷକୁ ଦୁଇଟି ଭାଗରେ ବିଭକ୍ତ କରାଗଲା। ପ୍ରଥମ ଭାଗ ଶିକ୍ଷାବର୍ଷ ଜୁଲାଇରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ଅଧା ଶିକ୍ଷାବର୍ଷ ଆପଣମାନଙ୍କର ଡିସେମ୍ବରରୁ ଏପ୍ରିଲ ମାସ ପର୍ଯ୍ୟନ୍ତ। ବୁଝିହେଲା? ଆଚ୍ଛା, ଏହି ସମୟରେ କୌଣସି ଲମ୍ବା ଛୁଟି ହେବ ନାହିଁ, ହେଲା କି?
ଅଧିକ ଛୁଟି ମିଳିବ ନାହିଁ। ନିୟମିତ ଭାବେ ଛାତ୍ରଛାତ୍ରୀଙ୍କ ଇଣ୍ଟରନାଲ୍ ଆସେସମେଣ୍ଟ କରାଯିବ। ହେଲା କି? ଉଭୟ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ, ନଭେମ୍ବର ପ୍ରଥମ ସପ୍ତାହ, ଜାନୁଆରୀ ଦ୍ୱିତୀୟ ସପ୍ତାହ ଓ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଫର୍ମାଟିଭ୍ ଆସେସମେଣ୍ଟ, ଯାହାକି ବିଷୟଭିତ୍ତିକ କରାଯିବ। ହେଲା କି? କ'ଣ ହେଲା ନା ଯେ ଉଭୟ ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଆପଣମାନଙ୍କର ଚାରୋଟି, ହେଲା କି, ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ହେବ। ହେଲା କି? ଚାରୋଟି ଫର୍ମାଟିଭ୍ ଆସେସମେଣ୍ଟ ହେବ। ଏକରେ ଯେ କେଉଁ କେଉଁ ମାସରେ ହେବ? କେଉଁ ମାସରେ ପ୍ରଥମ ଫର୍ମାଟିଭ୍ ଆସେସମେଣ୍ଟ ଆପଣମାନଙ୍କର ହେବ? ସେପ୍ଟେମ୍ବରର ଦ୍ୱିତୀୟ ସପ୍ତାହରେ, ହେଲା କି, ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ହେଲା। ଏବଂ ଦ୍ୱିତୀୟ ଫର୍ମାଟିଭ୍ ଆସେସମେଣ୍ଟ କେବେ ହେବ? ନଭେମ୍ବର ପ୍ରଥମ ସପ୍ତାହରେ, ହେଲା କି? ତୃତୀୟ ଫର୍ମାଟିଭ୍ ଆସେସମେଣ୍ଟ କେବେ ହେବ? ଜାନୁଆରୀର ଦ୍ୱିତୀୟ ସପ୍ତାହରେ, ହେଲା କି? ଏବଂ ଚତୁର୍ଥ ଫର୍ମାଟିଭ୍ ଆସେସମେଣ୍ଟ କେବେ ହେବ? ଯେ ମାର୍ଚ୍ଚର ଦ୍ୱିତୀୟ ସପ୍ତାହରେ। ପିଲାମାନେ, ଜାଣିହେଲା ଯେ ପ୍ରଥମ ଫର୍ମାଟିଭ୍ ଆସେସମେଣ୍ଟ ଆପଣମାନଙ୍କର ସେପ୍ଟେମ୍ବରର ଦ୍ୱିତୀୟ ସପ୍ତାହରେ ହେବ, ଦ୍ୱିତୀୟ ଫର୍ମାଟିଭ୍ ଆସେସମେଣ୍ଟ ନଭେମ୍ବରର ପ୍ରଥମ ସପ୍ତାହରେ ହେବ, ତୃତୀୟ ଫର୍ମାଟିଭ୍ ଆସେସମେଣ୍ଟ ଆପଣମାନଙ୍କର ଜାନୁଆରୀର ଦ୍ୱିତୀୟ ସପ୍ତାହରେ ଏବଂ ଚତୁର୍ଥ ଫର୍ମାଟିଭ୍ ଆସେସମେଣ୍ଟ ଆପଣମାନଙ୍କର ମାର୍ଚ୍ଚ ମାସର ଦ୍ୱିତୀୟ ସପ୍ତାହରେ ହେବ। ଏ ହେଉଛି ପ୍ରଥମ ଭାଗ ଶିକ୍ଷାବର୍ଷ ଅଣ୍ଡରରେ, ଏ ହେଉଛି ଦ୍ୱିତୀୟ ଭାଗ ଶିକ୍ଷାବର୍ଷ ଅଣ୍ଡରରେ। ବୁଝିହେଲା? ଆଚ୍ଛା, ତାପରେ ଦେଖନ୍ତୁ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଅର୍ଦ୍ଧବାର୍ଷିକ ଓ ବାର୍ଷିକ ଏଭଳି ଦୁଇଟି ପରୀକ୍ଷା ହେବ। ହେଲା, ବାର୍ଷିକ ପରୀକ୍ଷା ଏବଂ ଅର୍ଦ୍ଧବାର୍ଷିକ ପରୀକ୍ଷା ମଧ୍ୟ ହେବ। ବୁଝିହେଲା କି? ଆଚ୍ଛା, ଛାତ୍ରଛାତ୍ରୀ ଅନଲାଇନରେ ଫର୍ମ ପୂରଣ କରି ବୋର୍ଡ଼ ଦ୍ୱାରା ନିର୍ଦ୍ଧାରିତ କେନ୍ଦ୍ରରେ ପରୀକ୍ଷା ଦେବେ। ହେଲା ତ? ଅର୍ଦ୍ଧବାର୍ଷିକ ଆଉ ବାର୍ଷିକ ପରୀକ୍ଷା ପୂର୍ବରୁ ଆପଣମାନେ ଅନଲାଇନରେ ବୋର୍ଡ଼ ଦ୍ୱାରା ନିର୍ଦ୍ଧାରିତ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କ'ଣ କରିବେ ନା ଆପଣମାନେ ଅନଲାଇନରେ ଫର୍ମ ଫିଲ୍ଅପ୍ କରିପାରିବେ। ହେଲା, ଅର୍ଦ୍ଧବାର୍ଷିକ ପରୀକ୍ଷା ନଭେମ୍ବର ଶେଷ ସପ୍ତାହରେ, ହେଲା କି? ନଭେମ୍ବର ଅର୍ଦ୍ଧବାର୍ଷିକ ପରୀକ୍ଷାଟା ନଭେମ୍ବର ଶେଷ ସପ୍ତାହ, ହେଲା କି, ଫୋର୍ଥ ୱିକ୍ ଶେଷ ସପ୍ତାହରେ ହେବ। ବୁଝିଲା କି? ଆଚ୍ଛା, ପ୍ରତି ତାହେଲେ କେଉଁ କେଉଁ ବିଷୟ ମାନେ କ'ଣ ରହିବ ପାଠ୍ୟକ୍ରମ ଦେଖିବା। ଏଇ ଅର୍ଦ୍ଧବାର୍ଷିକ ପାଇଁ ପାଠ୍ୟକ୍ରମ କ'ଣ ଅଛି ଯେ ପ୍ରତି ବିଷୟର 50% ପାଠ୍ୟକ୍ରମରୁ 50 ନମ୍ବର ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନକୁ ନେଇ OMR ସିଟ୍ରେ ପରୀକ୍ଷା କରାଯିବ। ତ ଟୋଟାଲ୍ ଯେତିକି ପାଠ ଅଛି ତାହାର 50% ପାଠ ଆପଣମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ପଡ଼ିବ। ହେଲା କି? 50% ପାଠ ଅର୍ଦ୍ଧବାର୍ଷିକରେ ପଡ଼ିବ। କିଭଳି ଭାବେ ପରୀକ୍ଷା ହେବ? 50 ମାର୍କର, ହେଲା, 50 ମାର୍କର ପରୀକ୍ଷା ହେବ। ଆପଣମାନଙ୍କର କ'ଣ ହେବ? ଅବଜେକ୍ଟିଭ୍ ହେବ, ମଲ୍ଟିପୁଲ୍ ଚଏସ୍ ହେବ। ହେଲା, ଅବଜେକ୍ଟିଭ୍ ହେବ। ହେଲା, ଅବଜେକ୍ଟିଭ୍ ଆପଣମାନଙ୍କର ହେବ OMR ସିଟ୍ରେ। ହେଲା, ଗୋଲ ବୁଲେଇବେ, ହେଲା କି? OMR ସିଟ୍ରେ ଡାର୍କେନ୍ କରିବେ। ହେଲା, ବୁଝିହେଲା? ଆଚ୍ଛା, କ'ଣ ଅର୍ଦ୍ଧବାର୍ଷିକରେ 50% ପାଠ୍ୟକ୍ରମ, ମଲ୍ଟିପୁଲ୍ ଚଏସ୍, 50 ନମ୍ବର, ହେଲା କି, OMR ସିଟ୍ରେ ପରୀକ୍ଷା ହେବ। ହେଲା କି? ଆଚ୍ଛା, ପରୀକ୍ଷାର ଅବଧି 1 ଘଣ୍ଟା। ସମୟ ମିଳିବ ଆପଣମାନଙ୍କୁ 1 ଘଣ୍ଟା। ହେଲା କି? 1 ଘଣ୍ଟା। ଏବଂ କମ୍ପ୍ୟୁଟରରେ ଖାତା ମୂଲ୍ୟାୟନ ହେବ। ଖାତା ଚେକିଂ ଆପଣମାନଙ୍କର କମ୍ପ୍ୟୁଟରରେ ହେବ। ହେଲା କି? କ'ଣ ଜାଣିଲେ? ଅର୍ଦ୍ଧବାର୍ଷିକ ପରୀକ୍ଷା ଆପଣମାନଙ୍କର ନଭେମ୍ବର ଲାଷ୍ଟ ହେବ, ଫୋର୍ଥ ୱିକ୍ରେ। ହେଲା କି? କେତେ? 50 ମାର୍କର 50% ପାଠ୍ୟକ୍ରମ ଉପରେ ହେବ। ଫୁଲ୍ ମାର୍କ ହେଉଛି 50 ମାର୍କ। ସମୟ ଆପଣମାନଙ୍କର 1 ଘଣ୍ଟା, ସମୟ 1 ଘଣ୍ଟା। ବୁଝିଲା କି? ପ୍ରଶ୍ନପତ୍ର କିପରି ରହିବ? ମଲ୍ଟିପୁଲ୍ ଚଏସ୍, ହେଲା, ଅବଜେକ୍ଟିଭ୍ ରହିବ। ହେଲା କି? ଅବଜେକ୍ଟିଭ୍ ଆପଣମାନଙ୍କର ରହିବ ଆଉ OMR sheet ବ୍ୟବହାର କରାଯିବ। ହେଲା କି? ତା ସହିତ ଆପଣମାନଙ୍କର ଏ ଖାତା ସବୁ କମ୍ପ୍ୟୁଟରରେ ଦେଖାଯିବ। ବୁଝିଲା କି? ଆଚ୍ଛା, ତାପରେ ପିଲାମାନେ, ବାର୍ଷିକ ପରୀକ୍ଷା ଏପ୍ରିଲ ଶେଷ ସପ୍ତାହରେ ହେବ। କ'ଣ? ବାର୍ଷିକ ପରୀକ୍ଷା ଏପ୍ରିଲ ଲାଷ୍ଟ, ହେଲା, ଏପ୍ରିଲ ଲାଷ୍ଟ ୱିକ୍ରେ ବାର୍ଷିକ ପରୀକ୍ଷା ହେବ। ହେଲା କି? ଆଚ୍ଛା, ସମ୍ପୂର୍ଣ୍ଣ ପାଠ୍ୟକ୍ରମକୁ, ସମ୍ପୂର୍ଣ୍ଣ, ହେଲା, ଟୋଟାଲ ବହି ସାରା ସମ୍ପୂର୍ଣ୍ଣ ପାଠ୍ୟକ୍ରମକୁ ନେଇ ପରୀକ୍ଷା ହେବ। ହେଲା କି? ଆଚ୍ଛା, କ'ଣ ମାର୍କ କେତେ ରହିବ? 50 ନମ୍ବର ମଲ୍ଟିପୁଲ୍ ଚଏସ୍। ହେଲା କି? 50 ନମ୍ବର ଆପଣମାନଙ୍କର ରହିବ ମଲ୍ଟିପୁଲ୍ ଚଏସ୍ ବା ଅବଜେକ୍ଟିଭ୍। ହେଲା କି? ଏବଂ 30 ନମ୍ବର ରହିବ ସବଜେକ୍ଟିଭ୍, 30 ନମ୍ବର ସବଜେକ୍ଟିଭ୍ ରହିବ। ହେଲା କି? 80 ମାର୍କର ପରୀକ୍ଷା ହେବ। ହେଲା କି? ଆଚ୍ଛା, ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ନ ହୋଇପାରିଲେ ଛାତ୍ରଛାତ୍ରୀ ଘରେ ରହି ପରୀକ୍ଷା ଦେବେ। ଅର୍ଥାତ୍ ଯଦି ଏ କୋଭିଡ଼-19 ପାଇଁ ଯଦି ତୃତୀୟ ଲହର ଆସେ, ତୃତୀୟ ଲହର ଆସିବାର ସମ୍ଭାବନା ଅଧିକ ଅଛି, ତ ଯଦି ତୃତୀୟ ଲହର ଆସେ, କରୋନାର ତୃତୀୟ ଲହର ଆସେ, ଯଦି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହୋଇ ନପାରିଲା, ତେବେ ପିଲାମାନେ ଘରେ ବସି ପରୀକ୍ଷା ଦେଇପାରିବେ। ହେଲା, ଘରେ ବସି ପିଲାମାନେ ପରୀକ୍ଷା ଦେବେ। ହେଲା କି? ଆଚ୍ଛା, କେଉଁ ସ୍କୁଲର ଶିକ୍ଷକ କେଉଁ ସ୍କୁଲ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଖାତା ଦେଖିବେ, ତାହା ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଧାରଣ କରିବେ। ହେଲା, ତ ପିଲାମାନେ ଯଦି ଘରେ ରହି ପରୀକ୍ଷା ଦେବେ, ତ ତାଙ୍କ ସାର୍ ଯଦି ଖାତା ଦେଖିବେ, ଅଧିକ ଅଧିକ ମାର୍କ ଦେଇଦେବେ। ସେଥିପାଇଁ କେଉଁ ସ୍କୁଲର ଶିକ୍ଷକ କେଉଁ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଖାତା ଦେଖିବେ, ହେଲା, ତା ଅର୍ଥ ଅଲଗା ଅଲଗା ସ୍କୁଲର ପିଲାମାନଙ୍କର ଖାତା ଅଲଗା ଅଲଗା ଶିକ୍ଷକ ଦେଖିବେ। ହେଲା, ତାହା ତମ ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଧାରଣ କରିବ। କିଏ ନିର୍ଦ୍ଧାରଣ କରିବେ? କେଉଁ କେଉଁ ବିଦ୍ୟାଳୟର ପିଲାମାନଙ୍କର ଖାତା କେଉଁ ବିଦ୍ୟାଳୟର ଶିକ୍ଷକ ଦେଖିବେ, ତାହା ଜିଲ୍ଲା ଶିକ୍ଷା ଅଧିକାରୀ ନିଷ୍ପତ୍ତି ନେବେ। ହେଲା କି? ଆଚ୍ଛା, ଏହା ବୋର୍ଡ଼ ପୋର୍ଟାଲରେ, ହେଲା କି, ଏହା ବୋର୍ଡ଼ର ଅଫିସିଆଲି ୱେବସାଇଟ୍ରେ ନମ୍ବର, ମାନେ ଖାତା ଦେଖା ସରିଲା ପରେ ବୋର୍ଡ଼ର ଅଫିସିଆଲି ୱେବସାଇଟ୍ରେ ନମ୍ବର ସବୁ ଅପଲୋଡ଼ ହୋଇଯିବ। ହେଲା କି? ଆଚ୍ଛା, ଯଦି ଛାତ୍ରଛାତ୍ରୀ ଦୁଇଟି ଯାକ ପରୀକ୍ଷା ଦେଇପାରିଲେ, ତେବେ ଇଣ୍ଟରନାଲ୍ ଆସେସମେଣ୍ଟର, ହେଲା କି, ଇଣ୍ଟରନାଲ୍ ଆସେସମେଣ୍ଟର 20%, ଯାହାକି ଆପଣମାନଙ୍କର ଫର୍ମାଟିଭ୍ ଆସେସମେଣ୍ଟ ହେଇଥିବ, ସେଥିରୁ 20% ଏବଂ ଅର୍ଦ୍ଧବାର୍ଷିକର, ହେଲା, ହାଫ୍ ଇୟର୍ଲିରେ, ହେଲା, ହାଫ୍ ଇୟର୍ଲି ପରୀକ୍ଷାରେ, ହେଲା, ଆପଣମାନଙ୍କର 30% ମାର୍କ ହିସାବ କରାଯିବ ଏବଂ ବାର୍ଷିକ ପରୀକ୍ଷା ଆନୁଆଲରେ, ହେଲା, ଆନୁଆଲରେ ଆପଣମାନଙ୍କର କେତେ ପରସେଣ୍ଟ ଆସିବ? 50%। ହେଲା, ଏଇ ଉପରେ ମାର୍କ ଆପଣମାନଙ୍କର ଦିଆଯିବ। ବୁଝିହେଉଛି କି ନାହିଁ? ହେଲା, କେଉଁ ମାର୍କ? ଫର୍ମେଟିଭ୍ ଆସେସମେଣ୍ଟ, ଯେଉଁ ଫର୍ମାଟିଭ୍ ଆସେସମେଣ୍ଟ ଚାରୋଟି ହେବ, ସେଥିରୁ 20% ମାର୍କ ହିସାବ କରାଯିବ ଏବଂ ହାଫ୍ ଇୟର୍ଲିରେ 30% ମାର୍କକୁ କାଉଣ୍ଟ କରାଯିବ ଏବଂ ଆନୁଆଲ୍ ବାର୍ଷିକ ପରୀକ୍ଷାର 50% ମାର୍କକୁ କାଉଣ୍ଟ କରିକି ଆପଣମାନଙ୍କୁ ନମ୍ବର ଦିଆଯିବ। ହେଲା, ବୁଝିଲା କି? ନେଇ ଏତିକି ପରସେଣ୍ଟ ୱେଟେଜକୁ ନେଇ ଚୂଡ଼ାନ୍ତ ମାର୍କସିଟ୍ ପ୍ରସ୍ତୁତ କରାଯିବ। ବୁଝୁଛି କି ନାହିଁ? ଆଚ୍ଛା, ଯଦି ଅର୍ଦ୍ଧବାର୍ଷିକ ପରୀକ୍ଷା ସ୍କୁଲରେ ନ ହୋଇ କେବଳ ବାର୍ଷିକ ପରୀକ୍ଷା ହୁଏ, କ'ଣ କୁହାଯାଇଛି ନା, ଯଦି ହାଫ୍ ଇୟର୍ଲି ପରୀକ୍ଷାଟା ହେଲା ନାହିଁ, ହେଲା, ସ୍କୁଲରେ ହେଇପାରିଲା ନାହିଁ, ଆନୁଆଲ୍ ପରୀକ୍ଷା ହେଲା, ହେଲା, ହାଫ୍ ଇୟର୍ଲି ପରୀକ୍ଷା ହେଇପାରିଲା ନାହିଁ, ଆନୁଆଲ୍ ପରୀକ୍ଷା ହେଲା, ତେବେ କ'ଣ କରାଯିବ ଯେ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ହେଇଥିବ, ଫର୍ମାଟିଭ୍ ଆସେସମେଣ୍ଟ ହେଇଥିବ, ହେଲା, ଫର୍ମାଟିଭ୍ ଆସେସମେଣ୍ଟ ହେଇଥିବ, ସେଥିରୁ କେତେ ପରସେଣ୍ଟ ଦିଆଯିବ? 20% ମାର୍କ କାଉଣ୍ଟ କରାଯିବ। ହେଲା କି? ଆଉ ଅର୍ଦ୍ଧବାର୍ଷିକ ପରୀକ୍ଷାର 20%, ହାଫ୍ ଇୟର୍ଲିର 20%। ହେଲା କି? ତା ମାନେ କ'ଣ କହିଲେ ପିଲାମାନେ? ଏଇଟା ଯଦି ସ୍କୁଲରେ ନ ହୋଇଥିବ, ସ୍କୁଲରେ ନ ହୋଇ ଘରେ ହୋଇଥିବ, ତ ସେ କ୍ଷେତ୍ରରେ କ'ଣ ହେବ? ହେଲା, ଏବଂ ବାର୍ଷିକ ପରୀକ୍ଷାର ଆନୁଆଲ୍ ଏକ୍ଜାମିନେସନ୍ର 60% ମାର୍କକୁ କାଉଣ୍ଟ କରି ଆପଣମାନଙ୍କୁ ମାର୍କ ମିଳିବ। ବୁଝି ହେଉଛି କି ନାହିଁ? ବୁଝି ହେଉଛି ନାହିଁ ପିଲାମାନେ? ଆଚ୍ଛା, କ'ଣ ନା ଯଦି ଦୁଇଟି ଯାକ ପରୀକ୍ଷା ହୁଏ, ତେବେ ଫର୍ମାଟିଭ୍ ଆସେସମେଣ୍ଟରୁ 20%, ହାଫ୍ ଇୟର୍ଲିରୁ, ହେଲା, ହାଫ୍ ଇୟର୍ଲିରୁ 30% ଏବଂ ଆନୁଆଲରୁ ଆପଣମାନଙ୍କର 50% ନେଇ କାଉଣ୍ଟ କରାଯିବ। ଯଦି ହାଫ୍ ଇୟର୍ଲି ପରୀକ୍ଷାଟି ହେଇପାରିଲା ନାହିଁ, ହେଲା, ଯଦି ହାଫ୍ ଇୟର୍ଲି ପରୀକ୍ଷାଟି ବିଦ୍ୟାଳୟରେ ହେଇପାରିଲା ନାହିଁ, ତେବେ ଫର୍ମାଟିଭ୍ ଆସେସମେଣ୍ଟରୁ ଆପଣମାନଙ୍କୁ 20%, ହେଲା କି, ଆଉ ହାଫ୍ ଇୟର୍ଲିରୁ, ହାଫ୍ ଇୟର୍ଲିଟା ଯଦି ଘରେ ଦେଇଥିବେ, ବିଦ୍ୟାଳୟରେ ଦେଇନଥିବେ, ତାହେଲେ ଏଇଟା କେତେ ହିସାବ କରାଯିବ? 20% ଏବଂ ଆନୁଆଲ୍ ବାର୍ଷିକ ପରୀକ୍ଷାରୁ ଆପଣମାନଙ୍କର 60% କାଉଣ୍ଟ କରାଯିବ। ବୁଝିଲା କି? ଏହିପରି ଭାବରେ ଆପଣମାନଙ୍କୁ ମାର୍କ ଦିଆଯିବ ଯେ ଏଇଟା ହେଉଛି ମାନେ ଉଭୟ ପରୀକ୍ଷା ହେଲେ। ଏଇଟା ହେଉଛି ଯଦି ଆପଣମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ହୋଇନଥିବ, ହେଲା, ଅର୍ଦ୍ଧବାର୍ଷିକ ପରୀକ୍ଷା ସ୍କୁଲରେ ହୋଇନଥିବ, ଘରେ ହୋଇଥିବ, ତ ଏହିପରି ଭାବରେ ଆପଣମାନଙ୍କର ମାର୍କ ଦିଆଯିବ। ବୁଝୁଛି କି ନାହିଁ? ଆଚ୍ଛା ପିଲାମାନେ ଦେଖନ୍ତୁ, କୌଣସି ପରୀକ୍ଷାର ନମ୍ବର ବ୍ୟବଧାନ 30%ରୁ ଅଧିକ ରହିବ ନାହିଁ। ଅର୍ଥ ତମେ ଯଦି ହାଫ୍ ଇୟର୍ଲି ଏକ୍ଜାମିନେସନ୍ରେ 50% ରଖିଲ, ଆନୁଆଲ୍ ଏକ୍ଜାମିନେସନ୍ ଯଦି 85% ରଖିଲ, ଏମିତି ହୋଇପାରିବ ନାହିଁ। ହେଲା କି? ଏତେ ଡିଫରେନ୍ସ ହେଲା, ପରୀକ୍ଷା ଦୁଇଟି ପରୀକ୍ଷା ମଧ୍ୟରେ ମାର୍କର ଡିଫରେନ୍ସ 30%ରୁ ଅଧିକ ହେବ ନାହିଁ। ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ, ଯଦି ଅର୍ଦ୍ଧବାର୍ଷିକ ପରୀକ୍ଷା ହେଲା, ହାଫ୍ ଇୟର୍ଲି ଏକ୍ଜାମିନେସନ୍ ହେଲା ଓ ବାର୍ଷିକ ପରୀକ୍ଷା ହୋଇପାରିଲା ନାହିଁ, ସେଭଳି ସ୍ଥିତିରେ କ'ଣ କରାଯିବ? ହେଲା, ହାଫ୍ ଇୟର୍ଲି ଏକ୍ଜାମିନେସନ୍ ହେଲା, ଆନୁଆଲ୍ ଏକ୍ଜାମିନେସନ୍ ହେଲା ନାହିଁ, ହେଲା କି? ଆନୁଆଲ୍ ଏକ୍ଜାମିନେସନ୍ ହେଲା ନାହିଁ, ତା ଅର୍ଥ ଆନୁଆଲ୍ ଏକ୍ଜାମିନେସନ୍କୁ ପିଲାମାନେ ଘରେ ରହି ଦେଇଛନ୍ତି। ଏ କ୍ଷେତ୍ରରେ କ'ଣ କରାଯିବ? ଏ କ୍ଷେତ୍ରରେ କ'ଣ ହେବ ନା ଯେ ଯେଉଁ ଫର୍ମାଟିଭ୍ ଆସେସମେଣ୍ଟ ହେଇଥିବ, ହେଲା କି, ଯେଉଁ ଫର୍ମାଟିଭ୍ ଆସେସମେଣ୍ଟ ହେଇଥିବ ସେଥିରୁ 20% ଏବଂ ହାଫ୍ ଇୟର୍ଲିରୁ ଆପଣମାନଙ୍କର ଆସିବ 50% ଏବଂ ଆନୁଆଲରୁ ଆପଣମାନଙ୍କର 20% ମାର୍କ ବ୍ୟବହାର କରାଯିବ। ବୁଝିଲା କି? ବୁଝିଲା କି ନାହିଁ ପିଲାମାନେ? ଇଏ ତ କ'ଣ 40 ହେଉଛି, ସରି 40, 20 20 40, 50, 90 ହେଲା। 90% କ'ଣ ହେଉଛି? ହେଲା କି? ହଉ, ଠିକ୍ ଅଛି, ନୋଟିଫିକେସନ୍ ଯାହା ଅଛି ଆମେ ସେଇ ହିସାବରେ ଦେଖିବା। ହେଲା କି? ଆଚ୍ଛା, ତାହେଲେ ଜାଣିପାରିଲେ ନା, ଯଦି ହାଫ୍ ଇୟର୍ଲି ଏକ୍ଜାମିନେସନ୍ଟା ସ୍କୁଲରେ ହେଲା ଏବଂ ଆନୁଆଲ୍ ଏକ୍ଜାମିନେସନ୍ଟା ସ୍କୁଲରେ ହେଇପାରିଲା ନାହିଁ, ତ ଆପଣମାନେ ଘରେ ଦେବେ। ପିଲାମାନେ ମନେ ରଖନ୍ତୁ, ପରୀକ୍ଷା ଯାହା ବି ହେଲେ ଦିଆଯିବ, ହେଲା, ଘରେ ହେଉ, ସରି ବିଦ୍ୟାଳୟରେ ହେଉ କି ଯଦି କୋଭିଡ଼ ପାଇଁ ବିଦ୍ୟାଳୟରେ ପରୀକ୍ଷା ନ ହେଇପାରିଲା ଘରେ ଦେବେ, ହେଲା, ସେଇ ମାର୍କ ଉପରେ ଆପଣମାନଙ୍କର ହିସାବ ହେବ। ହେଲା, ଘରେ ଯଦି ପରୀକ୍ଷା ଦେଉଛନ୍ତି ତେବେ ଆପଣମାନଙ୍କର ବହୁତ କମ୍ ପରସେଣ୍ଟ ତାକୁ ୟୁଜ୍ କରାଯିବ। ବୁଝିଲା କି? ତା ଅର୍ଥ କହିଲେ ପିଲାମାନେ, ଯଦି ଆପଣମାନଙ୍କର ଫାଇନାଲ୍ ବୋର୍ଡ଼ ଏକ୍ଜାମ୍ ନ ହୁଏ ତ ଏହିଭଳି ଅପସନ୍ ସବୁ ଅଛି। ହେଲା, ଯଦି କୋଭିଡ଼-19 ପାଇଁ ତୃତୀୟ ଲହର ପାଇଁ ଫାଇନାଲ୍ ଏକ୍ଜାମ୍ ବୋର୍ଡ଼ ପରୀକ୍ଷା ଯଦି ନ ହେଇପାରିଲା ତ ଏଇଭଳି ସବୁ ଅପସନ୍ ଅଛି। ହେଲା, ଆଚ୍ଛା, ଦୁଇଟି ଯାକ ପରୀକ୍ଷା ସ୍କୁଲରେ ନ ହେଇପାରିଲେ କ'ଣ ହେବ? ହେଲା, ହାଫ୍ ଇୟର୍ଲି ଏକ୍ଜାମ୍, ହାଫ୍ ଇୟର୍ଲି ଆଉ ଆନୁଆଲ୍ ଦୁଇଟାଙ୍କ ଯଦି ସ୍କୁଲରେ ହେଇପାରିଲା ନାହିଁ, ଦୁଇଟାଙ୍କ ଯଦି ସ୍କୁଲରେ ହେଇପାରିଲା ନାହିଁ, ତେବେ କ'ଣ ହେବ ଯେ ଫର୍ମାଟିଭ୍ ଆସେସମେଣ୍ଟରୁ ଆପଣମାନଙ୍କର 20% ହିସାବ କରାଯିବ। ହେଲା, ହାଫ୍ ଇୟର୍ଲୁ 30%, ଏଇ ହାଫ୍ ଇୟର୍ଲିକୁ ଆପଣମାନେ ଘରେ ଦେଇଥିବେ, ହେଲା କି? ଆଚ୍ଛା, ଆଉ ଆନୁଆଲକୁ ଆପଣମାନଙ୍କର 50% ହିସାବ କରାଯିବ। ବୁଝିଲା କି? ତା ଅର୍ଥ କ'ଣ କହିଲେ, ଏଇ ହାଫ୍ ଇୟର୍ଲି ଆଉ ଆନୁଆଲ୍ ପରୀକ୍ଷାଟା ଯଦି ଆପଣମାନଙ୍କର ସ୍କୁଲରେ ହେଇନଥିବ, ଯଦି ଆପଣମାନେ ଘରେ ପରୀକ୍ଷା ଦେଇଥିବେ, ସ୍କୁଲରେ ଯଦି ନ ହେଇପାରିଲା ଆପଣମାନେ ଘରେ ଦେବାକୁ ବାଧ୍ୟ, ଯେମିତି ହେଲେ ବି ପରୀକ୍ଷା ଦିଆଯିବ। ହେଲା, ଆଚ୍ଛା, ଏହିପରି ଭାବରେ ମାର୍କ ଦିଆଯିବ। ବୁଝିଲା କି? ଏ ଥିଲା ପିଲାମାନେ ଆପଣମାନଙ୍କର ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସୂଚନା। ଆଉ ଥରେ ମୁଁ କହିଦେଉଛି ଯେ ଆପଣମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ ଚାରୋଟି ହେବ, ହାଫ୍ ଇୟର୍ଲି ଏକ୍ଜାମିନେସନ୍ ଗୋଟେ ହେବ, ହେଲା, ଆନୁଆଲ୍ ଏକ୍ଜାମିନେସନ୍ ଗୋଟେ ହେବ। ହେଲା କି? ତ ଫର୍ମେଟିଭ୍ ଆସେସମେଣ୍ଟ ଚାରୋଟି ନିଶ୍ଚିତ ଭାବରେ ହେବ। ଏ ଦୁଇଟି ପରୀକ୍ଷା ହେଲା, ହାଫ୍ ଇୟର୍ଲି ଏବଂ ଆନୁଆଲ୍, ଏ ଦୁଇଟା ବିଦ୍ୟାଳୟରେ ହେବ। ହେଲା, ଯଦି ବିଦ୍ୟାଳୟରେ ନ ହେଇପାରିଲା ତ ପିଲାମାନେ ଘରେ ପରୀକ୍ଷା ଦେବେ। ହେଲା, ପିଲାମାନେ ଘରେ ପରୀକ୍ଷା ଦେବେ। ତ ସେଇ ହିସାବରେ ଅପସନ୍ ହିସାବରେ ଯାହା ପୂର୍ବରୁ ଆପଣ ବୁଝେଇଲି, ସେଇ ହିସାବରେ ଆପଣମାନଙ୍କର କେତେ ପରସେଣ୍ଟ ହିସାବରେ ଆପଣମାନଙ୍କୁ ମାର୍କ ଦିଆଯିବ। ଏବଂ ଯଦି ବିଦ୍ୟାଳୟରେ ନ ହୋଇ ପରୀକ୍ଷା ଘରେ ହୋଇଛି, ତ ପରୀକ୍ଷା ଘରେ ବସି ଦେଇଥିବା ପରୀକ୍ଷା ପ୍ରଶ୍ନର ଉତ୍ତରକୁ କେଉଁ ବିଦ୍ୟାଳୟର ଶିକ୍ଷକ ଦେଖିବେ ତାହା ଜିଲ୍ଲା ଅଧିକାରୀ ସ୍ଥିର କରିବେ। ହେଲା କି? ନିଜ ବିଦ୍ୟାଳୟର ଶିକ୍ଷକ ଦେଖିପାରିବେ ନାହିଁ, ଅନ୍ୟ ବିଦ୍ୟାଳୟର ଶିକ୍ଷକ ସେ ପରୀକ୍ଷା ଖାତାକୁ ଦେଖିବେ, ତାହା ଜିଲ୍ଲା ଅଧିକାରୀ ସ୍ଥିର କରିବେ। ଏ ପିଲାମାନେ, ଏ ହେଉଛି ଆପଣମାନଙ୍କର ଦଶମ ଶ୍ରେଣୀର ଇନଫର୍ମେସନ୍। ତାପରେ ନବମ ଶ୍ରେଣୀର ଇନଫର୍ମେସନ୍ ଟିକେ ଦେଖିଦେବା, କ୍ଲାସ୍ 9ର। ହେଲା କି? ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 50% ପାଠ୍ୟକ୍ରମକୁ ନେଇ ଅର୍ଦ୍ଧବାର୍ଷିକ ପରୀକ୍ଷା କରାଯିବ। ଠିକ୍ ସେହିପରି ତାଙ୍କର ଶିକ୍ଷାବର୍ଷ ଇଏ 50% ହେଲା, ଇଏ ବି 50% ହେଲା କି? ଏତିକୁ ହାଫ୍ ଇୟର୍ଲି ଏକ୍ଜାମ୍ ହେବ, ହେଲା, ଏଗୁଡ଼ା ଆନୁଆଲ୍ ଏକ୍ଜାମ୍ ହେବ। ବୁଝିଲା କି? ଆଚ୍ଛା, ତାହେଲେ କ'ଣ ହେବ ନା 50% ପାଠ୍ୟକ୍ରମକୁ ନେଇ ଅର୍ଦ୍ଧବାର୍ଷିକ ପରୀକ୍ଷା କରାଯିବ। 20 ନମ୍ବର ମଲ୍ଟିପୁଲ୍ ଚଏସ୍, ନମ୍ବର କେତେ? 20 ନମ୍ବର ମଲ୍ଟିପୁଲ୍ ଚଏସ୍, 20 ନମ୍ବର ସବଜେକ୍ଟିଭ୍ ମାର୍କର ପରୀକ୍ଷା ହେବ। ତା ଅର୍ଥ ଅବଜେକ୍ଟିଭ୍ ଆପଣମାନଙ୍କର 20 ନମ୍ବର ହେଲା ଏବଂ ସବଜେକ୍ଟିଭ୍ ଆପଣମାନଙ୍କର 20 ନମ୍ବର। ବୁଝିହେଲା? ଆଚ୍ଛା, ବୋର୍ଡ଼ ପ୍ରଶ୍ନପତ୍ର ପ୍ରସ୍ତୁତ କରିବ, ପ୍ରଶ୍ନପତ୍ର କୋଶ୍ଚିନ୍ ଆପଣମାନଙ୍କର ବୋର୍ଡ଼ରୁ ଆସିବ। ହେଲା, ଏବଂ ନିଜ ସ୍କୁଲରେ ପରୀକ୍ଷା ହେବ, ନିଜ ବିଦ୍ୟାଳୟରେ ପରୀକ୍ଷା ହେବ।
ଅନ୍ୟ ସ୍କୁଲର ଶିକ୍ଷକ ମୂଲ୍ୟାୟନ କରିବେ। ନିଜ ସ୍କୁଲରେ ପରୀକ୍ଷା ହେବ ଏବଂ ତୁମର ପରୀକ୍ଷାର ଖାତା ସବୁ ଅନ୍ୟ ବିଦ୍ୟାଳୟର ଶିକ୍ଷକ ଦେଖିବେ। ନିଜ ବିଦ୍ୟାଳୟର ଶିକ୍ଷକ ଖାତା ଦେଖିପାରିବେ ନାହିଁ, ଅନ୍ୟ ସ୍କୁଲର ଶିକ୍ଷକ ମୂଲ୍ୟାୟନ କରିବେ। ହେଲା କି? ନଭେମ୍ବର ତୃତୀୟ ସପ୍ତାହରେ ଏହି ପରୀକ୍ଷା ହେବ। ତୁମର ହାଫ୍ ଇୟର୍ଲି ପରୀକ୍ଷା କେବେ ହେବ? ନଭେମ୍ବର ଥାର୍ଡ଼ ୱିକ୍ରେ ହେଲା। ନଭେମ୍ବର ଥାର୍ଡ଼ ୱିକ୍ରେ ତୁମର ହାଫ୍ ଇୟର୍ଲି ଏକ୍ଜାମିନେସନ୍ ହେବ, ଯାହାକି ଅବଜେକ୍ଟିଭ୍ ରହିବ 20 ମାର୍କ ଏବଂ ସବଜେକ୍ଟିଭ୍ ରହିବ 20 ମାର୍କ। ହେଲା, 20 ମାର୍କ, ବୁଝିଲା କି? ଆଉ ବାର୍ଷିକ ପରୀକ୍ଷା ଏପ୍ରିଲ ଦ୍ୱିତୀୟ ସପ୍ତାହରେ ହେବ। ହେଲା, ଆନୁଆଲ୍ ଏକ୍ଜାମିନେସନ୍ କେବେ ହେବ? ଏପ୍ରିଲର ସେକେଣ୍ଡ ୱିକ୍ରେ ଆପଣମାନଙ୍କର ବାର୍ଷିକ ପରୀକ୍ଷା ହେବ। ହେଲା କି? ବାର୍ଷିକ ପରୀକ୍ଷାରେ ଆପଣମାନଙ୍କର ସମ୍ପୂର୍ଣ୍ଣ ପାଠ୍ୟକ୍ରମରୁ ପ୍ରଶ୍ନ ଆସିବ। ବାର୍ଷିକ ପରୀକ୍ଷା ଶେଷରେ ସ୍କୁଲ ପକ୍ଷରୁ ଫଳ ପ୍ରକାଶ କରାଯିବ ଏବଂ ବାର୍ଷିକ ପରୀକ୍ଷା ସରିଗଲା ପରେ ଆପଣମାନଙ୍କର ରେଜଲ୍ଟ ଆସିବ। ତାପରେ ଆପଣମାନେ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଯିବେ। ବୁଝିଲା କି? ଏ ପିଲାମାନେ ଥିଲା ଆପଣମାନଙ୍କ ପାଇଁ ନବମ ଶ୍ରେଣୀର ଇନଫର୍ମେସନ୍। ହେଲା କି ପିଲାମାନେ? ମୋଟ ଉପରେ ଆମେ ଏଠାରେ ଦଶମ ଶ୍ରେଣୀ ଏବଂ ନବମ ଶ୍ରେଣୀ ପିଲାମାନଙ୍କର ଏଇ 2021 ଏବଂ 22 ଶିକ୍ଷାବର୍ଷ ପାଇଁ କିପରି ଭାବରେ ବୋର୍ଡ଼ କାର୍ଯ୍ୟସୂଚୀ ପ୍ରସ୍ତୁତ କରିଛନ୍ତି ତାହାକୁ ଆମେ ଜାଣିଲେ। ବିଶେଷ କରି ପିଲାମାନେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ତମେ ବି ପିଲାମାନେ ନବମ ଶ୍ରେଣୀ ପିଲାମାନେ ଆସନ୍ତା ବର୍ଷ ତୁମର ଦଶମ ହେବ, ସେଥିପାଇଁ ତୁମେ ବି ନବମ ଶ୍ରେଣୀରେ ଥିବା ସମସ୍ତ ପରୀକ୍ଷାକୁ ଭଲ ଭାବରେ ଆଟେଣ୍ଡ କରିବେ, ଭଲ ଭାବରେ ପରୀକ୍ଷା ଦେବେ। ଏବଂ ଦଶମ ଶ୍ରେଣୀର ପିଲାମାନେ ଟିକେ ମନେ ରଖିବେ, ହେଲା, ଦଶମ ଶ୍ରେଣୀର ପିଲାମାନେ ଫର୍ମାଟିଭ୍ ଆସେସମେଣ୍ଟ ଆପଣମାନଙ୍କର 4ଟା ହେବ, ହେଲା, ହାଫ୍ ଇୟର୍ଲି ହେବ ଆଉ ଆନୁଆଲ୍ ପରୀକ୍ଷା ହେବ। ହେଲା କି ପିଲାମାନେ? ମନେ ରଖନ୍ତୁ, ପ୍ରତିଟି ପରୀକ୍ଷା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ପ୍ରତିଟି ପରୀକ୍ଷା ଆପଣମାନେ ଭାବିବେନି ଯେ ଫର୍ମାଟିଭ୍ ଆସେସମେଣ୍ଟ 20 ମାର୍କର ହେବ ତ 20 ମାର୍କ ହେବ ତ ମୁଁ ଲେଖିଦେମି, ଯେମିତି ହେଲେ ମାର୍କ ରଖିଦେବି। ନା, ପ୍ରତିଟି ପରୀକ୍ଷା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯଦି କୋଭିଡ଼-19ର ତୃତୀୟ ଲହର ଯୋଗୁଁ ଫାଇନାଲ୍ ବୋର୍ଡ଼ ଏକ୍ଜାମ୍ ନ ହେଇପାରିଲା, ଆପଣମାନଙ୍କର ଏହିପରି ଭାବରେ ପରୀକ୍ଷା ହେଉଥିବ। ତ ଯେ ପର୍ଯ୍ୟନ୍ତ ତୃତୀୟ ଲହର ନ ଆସିଛି, ଯଦି ଆସିଗଲା ଠପ୍ ହେଇଯିବ। ସେତେବେଳଠୁ କ'ଣ ହେବ ନା, ସେ ପର୍ଯ୍ୟନ୍ତ ଯେତିକି ପରୀକ୍ଷା ଆପଣମାନଙ୍କର ହେଇଥିବ ସେ ଉପରେ ମୁଁ ଯେଉଁ ବୁଝେଇଦେଲି ଏହି ଉପରେ ଆପଣମାନଙ୍କୁ ମାର୍କ ମିଳିବ। ଫର୍ମେଟିଭ୍ ଆସେସମେଣ୍ଟ 4ଟି ହେବ, ହାଫ୍ ଇୟର୍ଲି ଗୋଟିଏ ହେବ, ଆନୁଆଲ୍ ଗୋଟିଏ ହେବ। ଏହି ଉପରେ ଆପଣମାନଙ୍କର ମାର୍କ ହିସାବ କରାଯିବ। କେଉଁଥିରୁ କେତେ ପରସେଣ୍ଟ ମୁଁ ଆପଣଙ୍କୁ ବୁଝେଇଦେଲି। ହେଲା କି? ମନେ ରଖିବେ ପିଲାମାନେ, ପ୍ରତିଟି ପରୀକ୍ଷା ଆପଣମାନଙ୍କ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ। ବୁଝିଲା କି ପିଲାମାନେ? ଆଶା କରୁଛି ଏହି ଇନଫର୍ମେସନ୍ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି ହୃଦୟରୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମାଇ ଭୁଲନ୍ତୁନି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇଯିବେ। ପିଲାମାନେ, ଏହି ଭିଡ଼ିଓଟିକୁ, ଏହି ଇନଫର୍ମେସନ୍ଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। Thank you, God bless you.